ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି, ଯାହାକି ପାନ କାର୍ଡ଼ ନମ୍ବରକୁ ନେଇ। ଯେତେବେଳେ ଆପଣ କୌଣସି ଫର୍ମ ଭରୁଥିବେ ଏବଂ ଏଥିରେ ଆପଣଙ୍କୁ ପ୍ୟାନ୍ ନମ୍ବର ମଗାଯାଇଥିବ, ତାହେଲେ ସାବଧାନତାର ସହ ପ୍ୟାନ୍ ନମ୍ବର ଦିଅନ୍ତୁ। କାହିଁକି ନା ଯଦି ଆପଣ ଭୁଲ ନମ୍ବର ଦେବେ, ତେବେ ଆପଣଙ୍କ ଉପରେ ଲାଗିପାରିବ 10,000 ଟଙ୍କା ଜରିମାନା। ଆୟକର ଅଧିନିୟମ 1961ର ଧାରା 272 ବି ଅନୁସାରେ ଭୁଲ ପ୍ୟାନ୍ ନମ୍ବର ଦେଲେ ଆୟକର ବିଭାଗ 10,000 ଟଙ୍କା ଜରିମାନା ଲଗାଇପାରିବ। ତ ଯେତେବେଳେ ଆପଣ ନିଜ ଆୟକର ରିଟର୍ଣ୍ଣ ଦାଖଲ କରୁଥିବେ କିମ୍ବା ଅନ୍ୟ ମାମଲାରେ ନିଜ ପ୍ୟାନ୍ ଡିଟେଲ ଦେଉଥିବେ, ଏହି ନିୟମ ସେତେବେଳେ ଲାଗୁ ହେବ। ତ ଆୟକର ବିଭାଗ ପାଖରେ ଅତି କମରେ ଏହିଭଳି 20ଟି ମାମଲାର ଲିଷ୍ଟ ରହିଛି, ଯେଉଁଠି ପ୍ୟାନ୍ ନମ୍ବର ଦେବା ବାଧ୍ୟତାମୂଳକ। ନୂଆ କରି ବ୍ୟାଙ୍କ ଖାତା ଖୋଲୁଥିଲେ, ଗାଡ଼ି କିଣିବା ଅଥବା ବିକିବା, ମ୍ୟୁଚୁଆଲ ଫଣ୍ଡ କିଣିବା, ସେୟାର୍ସ, ଡିଭେନ୍ଚର୍ସ, ବଣ୍ଡସ୍ ଆଦି କିଣିବା କ୍ଷେତ୍ରରେ ପ୍ୟାନ୍ ନମ୍ବର ଦେବା ଅନିବାର୍ଯ୍ୟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଥରେ ପ୍ୟାନ୍ କାର୍ଡ ମିଳିଲେ ଏହାକୁ ଆପଣ ଦୁଇଥର ଆବେଦନ କରିପାରିବେ ନାହିଁ, କାରଣ ପ୍ୟାନ୍ କାର୍ଡ ମାତ୍ର ଥରେ ତିଆରି ହୋଇଥାଏ ଆଉ ଏହା ଜୀବନ ସାରା ପାଇଁ ବୈଧ ରହିଥାଏ। ଯଦି ଆପଣ ପ୍ୟାନ୍ ବଦଳରେ ଭୁଲ ଆଧାର ନମ୍ବର ଦେଇଦେଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଉପରେ 10,000 ଟଙ୍କା ଜରିମାନା ଲାଗିପାରିବ। ଏହାଛଡ଼ା ଲେନଦେନରେ ପ୍ୟାନ୍ କିମ୍ବା ଆଧାର ନମ୍ବର ଉଲ୍ଲେଖ ନ କଲେ ମଧ୍ୟ ଜରିମାନା ଲାଗିବ। ଦୁଇଟି ପ୍ୟାନ୍ କାର୍ଡ ଥିଲେ ଆପଣଙ୍କୁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଦୁଇଟି ପ୍ୟାନ୍ କାର୍ଡ ଅଛି, ତାହେଲେ ତୁରନ୍ତ କୌଣସି ଗୋଟିଏକୁ ଫେରାଇ ଦିଅନ୍ତୁ। ଯଦି ପ୍ୟାନ୍ ଆଧାର ସହ ଲିଙ୍କ ନାହିଁ, ତେବେ ତାହାକୁ 31 ଡିସେମ୍ବର ପରେ ଆୟକର ବିଭାଗ ଦ୍ୱାରା ଅବୈଧ ଘୋଷଣା କରାଯିବାର ସମ୍ଭାବନା ରହିଛି। ଭୁଲ ପ୍ୟାନ୍ ନମ୍ବର ଦେଲେ ଆପଣଙ୍କୁ ଭରିବାକୁ ପଡ଼ିବ 10,000 ଟଙ୍କାର ଜରିମାନା। ଦୁଇଟି କାର୍ଡ ଥିଲେ ଆପଣଙ୍କୁ ଲାଗିବ ପେନାଲ୍ଟି। ଏହି ନିୟମ ଆପଣମାନେ ଜାଣି ରଖନ୍ତୁ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।